ସେଦିନ ଏହି ରାକ୍ଷସ ଧଉଳିର ସୁନସାନ ରାସ୍ତାରୁ ନାବାଳିକାଙ୍କୁ ଭିଡ଼ି ନେଇ ନଦୀ ପଠାରେ ମାଡ଼ି ବସିଥିଲା ଆଉ ନିଜର 3ରୁ 4 ଜଣ ସାଙ୍ଗକୁ ବି ଡାକି ନେଇଥିଲା। ଫଳରେ ସେହି କିଟମିଟ ଅନ୍ଧକାର ରାସ୍ତାର ନଦୀ ପଠାରେ ଜଣେ ନିରୀହ ନାବାଳିକାର ଇଜ୍ଜତ ଲୁଟ୍ ହୋଇଥିଲା। ନା କେହି ଜାଣିପାରିଲେ, ନା ନିଜ ପୁରୁଷ ବନ୍ଧୁ ରକ୍ଷା କରିପାରିଲେ। ହଁ ଆଜ୍ଞା, ଏହି ଅଭିଯୁକ୍ତର ନାଁ ହେଉଛି ସତ୍ୟପ୍ରକାଶ। ଭଲ କି ଦେଖନ୍ତୁ ଏହି ଫଟୋକୁ। ଆଖିରେ ଚଷମା ଆଉ ସାଧା ସିଧା ଅତି ଭଦ୍ରଲୋକ ଦେଖାଯାଉଥିବା ଏହି ଯୁବକ ଜଣକ ଜଣେ ନାବାଳିକାଙ୍କ ଇଜ୍ଜତ ଲୁଟିଛନ୍ତି। କେବଳ ଏକା ନୁହଁ, 3ରୁ 4 ଜଣ ସାଙ୍ଗ ମିଶି ନାବାଳିକାଙ୍କ ସହ କରିଥିଲେ ଘଣ୍ଟା ଘଣ୍ଟା କୁକର୍ମ। ଧଉଳି ନଦୀପଠାରେ ନାବାଳିକାଙ୍କୁ ଗଣ କୁକର୍ମ ମାମଲାରେ ଏବେ ଏହି ମୁଖ୍ୟ ଅଭିଯୁକ୍ତ ସତ୍ୟପ୍ରକାଶ ହାତୀ ଓରଫ ଜୋକର ହାତୀକୁ ଗିରଫ କରିଛି ପୋଲିସ। ଆଉ ସବୁଠୁ ବଡ଼ କଥା ହେଉଛି, କୁକର୍ମ କରିବା ପରେ ପୋଲିସକୁ ଚକମା ଦେଇ ଗଞ୍ଜାମ ଚାଲି ଯାଇଥିଲା ଏହି ନରରାକ୍ଷସ। ଶେଷରେ ତାକୁ ଗଞ୍ଜାମରୁ ଗିରଫ କରିଛି ପୋଲିସ। ତେବେ ସତ୍ୟପ୍ରକାଶ ହାତୀ ଓରଫ ଜୋକର ହାତୀ ନାଁରେ ବହୁ ମାମଲା ଆଗରୁ ରହିଛି। ସେ ଜଣେ ଅଭ୍ୟାସଗତ ଅପରାଧୀ ବୋଲି ପୋଲିସ କହିଛି। ତାକୁ ଘଟଣାସ୍ଥଳକୁ ନେଇ ପୋଲିସ ସିନ୍ ରିକ୍ରିଏସନ ମଧ୍ୟ କରିଛି। ସେଠାରେ ଡେମୋ ଦେଖାଇଛି ଅଭିଯୁକ୍ତ। କିଭଳି ଭାବରେ ନାବାଳିକାଙ୍କ ପୁରୁଷ ବନ୍ଧୁଙ୍କୁ ମାଡ଼ ମାରିଲେ, ପିନ୍ଧିଥିବା ସୁନା ଚେନ୍ ନେଲେ, ଟଙ୍କା ମାଗିବାରୁ ନାବାଳିକା ମନା କରିଦେଇଥିଲେ। ଆଉ ଶେଷରେ ଧଉଳିର ନଦୀ ପଠାକୁ ଭିଡ଼ି ନେଇ କୁକର୍ମ କଲେ। ତେବେ ଧଉଳି ବୁଲିବାକୁ ଯାଇଥିବା ଜଣେ ନାବାଳିକାଙ୍କୁ ଦୟା ନଦୀ ପଠାକୁ ଟେକି ନେଇ ତାଙ୍କ ପୁରୁଷ ବନ୍ଧୁଙ୍କ ସମ୍ମୁଖରେ କେତେକ ଦୁର୍ବୃତ୍ତ ଗଣକୁକର୍ମ କରିଥିଲେ। ମାଡ଼ ମାରି ତାଙ୍କଠାରୁ ସୁନା ଚେନ୍ ଓ ଟଙ୍କା ଲୁଟି ନେଇଥିଲେ। ଏହା ସହିତ ତାଙ୍କ ପୁରୁଷ ବନ୍ଧୁଙ୍କୁ ମାଡ଼ ମାରି ଦରମରା କରି ଫିଙ୍ଗି ଦେଇଥିଲେ। ତେବେ ଘଟଣାର 5 ଦିନ ପରେ ପୋଲିସ କଟକ ବାଙ୍କିର ବିଭୁପ୍ରସାଦ ମିଶ୍ର ଓ କଟକ ଓଲଟପୁର ଅଞ୍ଚଳର କାଳନ୍ଦୀ ପାତ୍ରଙ୍କୁ ଗିରଫ କରିଥିଲା। କିନ୍ତୁ ଅନ୍ୟ ଅଭିଯୁକ୍ତଙ୍କ ପାଖରେ ପୋଲିସ ପହଞ୍ଚି ପାରିନଥିବା ବେଳେ ଆଜି ତୃତୀୟ ଅଭିଯୁକ୍ତକୁ ଗିରଫ କରାଯାଇଛି। ତେବେ ଗତ 10 ତାରିଖରେ ଘଟିଥିଲା ଏଭଳି ଲୋମଟାଙ୍କୁରା ଘଟଣା। ସନ୍ଧ୍ୟାବେଳେ ଫେରିବା ସମୟରେ 4ରୁ 5 ଜଣ ଅଭିଯୁକ୍ତ ସେମାନଙ୍କ ରାସ୍ତାର ଏକ ନିଛାଟିଆ ସ୍ଥାନରେ ଅଟକାଇ ଟଙ୍କା ମାଗିଥିଲେ। କିନ୍ତୁ ଟଙ୍କା ନ ଦେବାକୁ ଯୁବକ ଜଣକ ମନା କରିବାରୁ ତାଙ୍କୁ ଦୁର୍ବୃତ୍ତମାନେ ବାଇକ୍ରୁ ଭିଡ଼ି ନେଇ ନିସ୍ତୁକ ମାଡ଼ ମାରିଥିଲେ। ଏହା ସହିତ ପଥରରେ ଆକ୍ରମଣ ମଧ୍ୟ କରିଥିଲେ। ଏଥିରେ ଭୟଭୀତ ହୋଇ ପୀଡ଼ିତା ଚିତ୍କାର କରିବାରୁ ଦୁର୍ବୃତ୍ତମାନେ ତାଙ୍କୁ ଓ ତାଙ୍କ ପୁରୁଷ ବନ୍ଧୁଙ୍କୁ ଜୋର ଜବରଦସ୍ତ ଦୟା ନଦୀ ପଠାର ଏକ ନିର୍ଜନ ସ୍ଥାନକୁ ଉଠାଇ ନେଇଥିଲେ। ସେଠାରେ ପୁରୁଷ ବନ୍ଧୁଙ୍କୁ ବାନ୍ଧି ନେଇ ମାଡ଼ ମାରିବା ସହିତ ତାଙ୍କ ସମ୍ମୁଖରେ ନାବାଳିକାଙ୍କୁ 3 ଜଣ ଦୁର୍ବୃତ୍ତ କରିଥିଲେ କୁକର୍ମ। ତେବେ କୁକର୍ମକାରୀଙ୍କ ଅନ୍ୟ ସହଯୋଗୀମାନେ ମଧ୍ୟ ସେହି ଯୁବତୀଙ୍କ ଫଟୋ ଓ ଭିଡିଓ ଉତ୍ତୋଳନ କରିଥିଲେ। ରିପୋର୍ଟ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ